ନୂଆ ଗୀତ ରଚି କରି, ନୂଆ ଆଶା ମନେ ଧରି, ନୂଆ ଗୀତ ରଚି କରି, ନୂଆ ଆଶା ମନେ ଧରି, ବିପ୍ଳବର ଜୁଆର ଆମେ ଛୁଟାଇ ଦେମାରେ।
ଭବାନୀପାଟଣା ସହରଠାରେ ସର୍ବଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ ପଶ୍ଚିମ ଓଡ଼ିଶାରେ କୃଷକ ସଂଗଠନର ସମନ୍ୱୟ ସମିତି ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଅନେକ ଚାଷୀ। କର୍ପୋରେଟ୍ ହଟାଓ, କୃଷକ ବଞ୍ଚାଓ ନାରା ଦେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼, କୋକସରା, ଜୟପାଟଣା, ନର୍ଲା, କେସିଙ୍ଗା, ରିଷିଡ଼ା,
ଏଇ ଯେଉଁ ଚାଷୀ ଓ ଚାଷୀଙ୍କ ଯେଉଁ ବିପଦ ରହିଛି, ସେଥିପାଇଁ ତାକୁ ବିରୋଧ କରାଯାଉଛି ଏବଂ ଦିଲ୍ଲୀରେ ପଞ୍ଜାବ, ହରିୟାଣା, ସମଗ୍ର ଭାରତବର୍ଷର ଚାଷୀ ଆନ୍ଦୋଳନ କରୁଛନ୍ତି। ଆଜି 19 ଦିନ ହେଲାଣି ଭୋକ ଉପାସରେ ପଡ଼ି ରହିଛନ୍ତି। ତଥାପି ମୋଦି ସେଇ ଅଧ୍ୟାଦେଶକୁ ବାତିଲ କରିବାକୁ ଚାହୁଁନାହାନ୍ତି ଏବଂ ସଂଶୋଧନ କରିବାକୁ ଚାହୁଁଛନ୍ତି।
କର୍ଲାମୁଣ୍ଡା, ଗୋଲମୁଣ୍ଡା, ଥୁଆମୂଳ, ରାମପୁର, ମଦନପୁର, ରାମପୁର, କଲମପୁର ଏବଂ ବିଭିନ୍ନ ସ୍ଥାନରେ କୃଷକ ସଂଗଠନର କର୍ମକର୍ତ୍ତା ଏହି ଧାରଣାରେ ସାମିଲ ହୋଇଥିଲେ। ଏଥିରେ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ରଦ୍ଦ କରିବା ସହ ଏମ୍ଏଫ୍ସି କାର୍ଯ୍ୟକାରୀ ଆଇନରେ ପରିଣତ କରିବା ଦାବି ହୋଇଥିଲା।
ନୂଆ କୃଷି ଆଇନ ବିରୋଧରେ ଭାରତ ସରକାର ଯେଉଁ ନୂଆ କୃଷି ଆଇନ ଆଣିଛନ୍, ତାର ବିରୋଧରେ ଆମେ ଆମର ଜିଲ୍ଲାରେ ବି ଆଜି ପ୍ରତିବାଦ କରୁଛୁ।
ଏହି ଧାରଣାରେ ଚାଷୀ ନେତା ନିରଞ୍ଜନ ପ୍ରଧାନ, କୀର୍ତ୍ତନ ନାୟକ, ସିଦ୍ଧାର୍ଥ ନାୟକ, କୁମୁଦ ନାୟକ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଲକ୍ଷ୍ମୀଧର ମାଝୀ, ନବ ପଟ୍ଟନାୟକ, ବିଶ୍ୱଜିତ ଚାଟାର୍ଜୀ, ସନ୍ତୋଷ ମୁଣ୍ଡ, ସତ୍ୟ ମହାରଣା, ଅଖିଲ ମେହେର, ଲିଙ୍ଗରାଜ ଆଜାଦ, ଶିଶିର ପଟ୍ଟନାୟକ, ଗଙ୍ଗାଧର ପ୍ରହରାଜ ସମେତ ବହୁ ଚାଷୀ ନେତା ଉପସ୍ଥିତ ଥିଲେ।
କଳା ଆଇନକେ ପ୍ରତ୍ୟାହାର କରବା ଲାଗି ଆଜି ଦିଲ୍ଲୀ ଦରବାରରେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶର ଚାଷୀମାନେ ବସିଛନ୍। ଆମେ ବି ସାରା ଭାରତବର୍ଷର ଚାଷୀ ସେହି ଆଇନକେ ପ୍ରତ୍ୟାହାର କରବା ଲାଗି ଆମର ଦାବି ରହୁଛେ। ଆଉ ଇ ସରକାର ଯେନ୍ ଦିନ ତକ ଇ କଳା ଆଇନକେ ପ୍ରତ୍ୟାହାର ନାଇଁ କରବା, ଆମେ ନିଶ୍ଚିତ ଭାବରେ ରାଜ ରାସ୍ତାରେ ଲଢ଼େଇ କର୍ମା।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।